ଦେଶରେ ପ୍ରଥମ ମହିଳା ଭାବେ ହାଇସ୍ପିଡ୍ ଟ୍ରେନ୍ ଚଳାଇଲେ, ଇତିହାସ ରଚିଲେ ସୁରେଖା। ଏସିଆ ମହାଦେଶର ପ୍ରଥମ ଲୋକୋ ପାଇଲଟ ଭାବେ ରେକର୍ଡ ସୃଷ୍ଟି କରିଥିବା ସୁରେଖା ଯାଦବ ଏବେ ପୁଣି ଥରେ ଚର୍ଚ୍ଚାରେ। ପ୍ରଥମ ମହିଳା ଭାବେ semi high speed Vande Bharat train ଚଳାଇ ପୁଣି ରଚିଛନ୍ତି ଇତିହାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ନାରୀ ଶକ୍ତିର ଭୂୟସୀ ପ୍ରଶଂସା କରିଛନ୍ତି। ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରିଚାଲିଛନ୍ତି ସୁରେଖା ଯାଦବ। ଦିନେ ଏସିଆର ପ୍ରଥମ ଲୋକୋ ପାଇଲଟ ଭାବେ ପ୍ରସିଦ୍ଧି ପାଇଥିବା ସୁରେଖା ଏବେ ଦେଶର ସର୍ବାଧିକ ବେଗରେ ଚାଲୁଥିବା ବନ୍ଦେ ଭାରତ ଟ୍ରେନ୍ ଚଳାଇ ଇତିହାସ ରଚିଛନ୍ତି। ଦେଶରେ ଏହି ମହିୟସୀ ମହିଳାଙ୍କୁ ନେଇ ସମସ୍ତଙ୍କ ମୁହଁରେ ପ୍ରଶଂସା। କେନ୍ଦ୍ର ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ସୁରେଖା ପୁଣି ଥରେ ଇତିହାସ ସୃଷ୍ଟି କରିଛନ୍ତି।
इस क्षेत्र में मेरा जर्नी करीब करीब 34 इयर्स का हो गया है और इसे चालू हमने 1989 में किया था, जब मेरा अपॉइंटमेंट 13/2/89 को हुआ था और सहायक लोको पायलट में हमारा चयन हुआ था। वहाँ से लेके आज हम लोको पायलट मेल बने हैं। तो ये जर्नी 34 साल का बहुत अच्छा भी रहा और जो ये नौकरी जो है, ये काम जो है, थोड़ा रिस्पॉन्सिबल है, बहुत अलर्ट रहना पड़ता है और काम भी थोड़ा हार्ड है, लेकिन जब हम मन में करते हैं, हमें करना है तो हो जाता है और हर साल हर दिन हमें ये करना है।
ସୋମବାର ମୁମ୍ବାଇର ସୋଲାପୁର ଷ୍ଟେସନ ଓ ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ ମଧ୍ୟରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍କୁ ବେଶ୍ ଭଲ ଭାବେ ଚଳାଇ ସୃଷ୍ଟି କରିଛନ୍ତି ରେକର୍ଡ। ଏଥିପାଇଁ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୁରେଖାଙ୍କୁ ଶୁଭେଚ୍ଛା ଜଣାଇବା ସହ ନାରୀ ଶକ୍ତି କ୍ଷେତ୍ରରେ ତାଙ୍କର ଅବଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି।
मैं तो उनको बहुत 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 नारी शक्ति का सम्मान करने के लिए उन्हें बहुत बहुत शुक्रिया अदा करती हूँ उनका, कि उन्हें ये ट्वीट करके बताया है कि सुरेखा यादव ने नारी शक्ति को आगे लेके गए हैं और वंदे भारत चलाई है। और मैं हमारे प्रधानमंत्री जी का भी बहुत धन्यवाद देती हूँ कि उन्होंने ये गाड़ी यहाँ चलाया मुंबई डिवीज़न में और मुझे चलाने का मौका दिया, इसीलिए मैं इंडियन रेलवेज़ की बहुत बहुत धन्यवाद हूँ।
ଏକ ଚାଷୀ ପରିବାରରୁ ଆସିଛନ୍ତି ସୁରେଖା ଯାଦବ। ବାପା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ ବି ପାଠ ପ୍ରତି ତାଙ୍କର ଥିଲା ଅହେତୁକ ସମ୍ମାନ। ସବୁ ପିଲାଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠା କରିବା ଥିଲା ତାଙ୍କର ସ୍ୱପ୍ନ। ବାପାଙ୍କର ଏହି ସ୍ୱପ୍ନକୁ ପୂରଣ କରିଥିଲେ ସୁରେଖା ଓ ତାଙ୍କ ଅନ୍ୟ ଭାଇ ଭଉଣୀ। ଦ୍ୱାଦଶ ପରେ ଡିପ୍ଲୋମା କଲେ ସୁରେଖା। ଏହାପରେ 1888ରେ ରେଲୱେର ଲୋକୋ ପାଇଲଟ ପାଇଁ ପ୍ରକାଶ ପାଇଥିବା ବିଜ୍ଞାପନ ଦେଖି ଆବେଦନ କରିଥିଲେ ଏବଂ ଏଥିରେ ସଫଳ ମଧ୍ୟ ହେଲେ। ତାଙ୍କର ବିସ୍ତୃତ ଅଭିଜ୍ଞତା ତାଙ୍କୁ ଅନେକ ସମ୍ମାନ ଦେଇଛି। 2000 ମସିହା ଏପ୍ରିଲ ମାସରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ଥର ପାଇଁ ଚାରୋଟି ମହାନଗରକୁ ସ୍ପେଶାଲ ମହିଳା ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲେ। ଏହାକୁ ମଧ୍ୟ ଚଳାଇଥିଲେ ସୁରେଖା। ଏହାପରେ ତାଙ୍କ କ୍ୟାରିୟରର ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଥିଲା 2011 ମାର୍ଚ୍ଚ 8 ତାରିଖରେ, ଯେବେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ସୁରେଖା ଡେକାନ କ୍ୱିନ୍ ନାମକ ଟ୍ରେନ୍ ଚଳାଇ ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଏହି ଯାତ୍ରା ଆଜି ତାଙ୍କୁ କେବଳ ଦେଶରେ ନୁହେଁ, ବରଂ ସମଗ୍ର ଏସିଆ ମହାଦେଶରେ ପ୍ରଥମ ମହିଳା ଲୋକୋ ପାଇଲଟ ହେବାର ଖ୍ୟାତି ଦେଇଛି। ମାର୍ଚ୍ଚ 13 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସୋଲାପୁର ଷ୍ଟେସନ ଛାଡ଼ି ସିଏସ୍ଏମ୍ଟିରେ ପହଞ୍ଚିବା ପରେ ସୁରେଖାଙ୍କୁ ସମ୍ମାନିତ କରିବାକୁ ରେଲୱେ ବିଭାଗ କରିସାରିଥିଲା ଖାସ୍ ପ୍ରସ୍ତୁତି। ହାଇସ୍ପିଡ୍ ଟ୍ରେନ୍କୁ 450 କିଲୋମିଟର ଚଳାଇ ପ୍ଲାଟଫର୍ମରେ ପହଞ୍ଚିବା ପରେ ସୁରେଖାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
मेमोरेबल डे तो मेरा 13 मार्च और 14 मार्च 2023 ही रहेगा, क्योंकि 13 मार्च 2023 को मैंने सोलापुर से मुंबई 22226 वंदे भारत चलाई थी, जो भारत में एक इतिहास की तौर पे दर्ज हो गया है। ये सुनहरा दिन है मेरे लिए कि मैंने सोचा भी नहीं था कि मैं वंदे भारत चलाऊंगी, जो पहली महिला रहूंगी। और दूसरा जो 14 तारीख को 14/3/2023 को मुंबई से सोलापुर तक ये 2225 गाड़ी लेके गए थे हम वंदे भारत। मुझे बहुत खुशी हुई और गाड़ी भी बहुत अच्छे से पहुंच गई, सब अच्छा हो गया, इसकी मुझे खुशी है। और एक बार मैं भारतीय रेल और हमारा जो भी एडमिनिस्ट्रेशन है उनको धन्यवाद देती हूँ कि मुझे ये मौका मिला और उस मौके को मैंने अच्छे से हमारे लिए, देश के लिए उसका फ़ायदा कर लिया।
କେବଳ ଜଣେ ଲୋକୋ ପାଇଲଟ ଭାବେ ନୁହେଁ, ବରଂ ଅଭିନୟ କ୍ଷେତ୍ରରେ ମଧ୍ୟ ରହିଛି ସୁରେଖାଙ୍କ ଅଭିଜ୍ଞତା। ଏଥିପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ଆଜି ଦେଶରେ ହାଇସ୍ପିଡ୍ ଟ୍ରେନ୍ ଚଳାଇ ସୁରେଖା ନାରୀ ସମାଜକୁ ଦେଇଛନ୍ତି ବାର୍ତ୍ତା ଆଉ କହିଛନ୍ତି, ଯଦି ସୁରେଖା ସଶକ୍ତ ହୋଇପାରେ ତେବେ ଦେଶର ପ୍ରତିଟି ନାରୀ ହୋଇପାରିବ ସଶକ୍ତ। Bureau report, Kanak news.